ଲେସନ ରାତ୍ରିର ଭିକ ଡାଳ ଗନ୍ଧ। ଏ ବତକ, ଆମେ ଶୁଣିପାରୁଛୁ ବତକ?
ସାନ୍ତେ।
ଏ ନେସନ ରାତ୍ରି ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ କୁଆ ରବ ତମେ ଶୁଣିପାରୁଛ?
ସାନ୍ତେ। ମୁଁ ଠିକ ଶୁଣିପାରୁଛି ସାନ୍ତେ। ସେ ଶବ୍ଦଟା ପରା ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି। ସତରେ କଣ ରାଣୀ ମାଙ୍କର?
ନାଇଁ। ଏ ବତକ, ଆମେ ତୁ କହିପାରିବୁ ବତକ, ଏ ନପଶୁକ ରାଜା ଠାରୁ କନ୍ୟା ହେଲା କିପରି?
କୋଉ କଥା ଆଜ୍ଞା, କାହା କଥା? ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ସାନ୍ତେ। ଆମ୍ବ ଗଛରେ ପଣସ ଫଳଟା ହେଲା କି?
ନାଇଁ ବତକ, ନାଇଁ।
ନାଇଁ ନାଇଁ।
ଆବେ ବହି ଯାଉଥିବା ନବଟାକୁ ମୁଁ କେବେ କୂଳରେ ଲାଗିବାକୁ ଦେବି ନାହିଁ।
ସାନ୍ତେ। ସାନ୍ତେ।
ଏବେ ତାକୁ ବୁଡ଼ାଇ ଦେବି ମଥର ନଦୀର ଗର୍ଭରେ।
ସେୟା କରନ୍ତୁ ସାନ୍ତେ, ସେୟା କରନ୍ତୁ, ନହେଲେ ଆପଣ ରାଜସିଂହାସନରେ ଜମା ବସି ପାରିବେ ସାନ୍ତେ।
ନାଇଁ ବତକ, ନାଇଁ। ନ ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ।
ହେଇ
ନ ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। କାନ୍ଦି କାନ୍ଦି ରାଜା ରାଣୀ ବେନି ପ୍ରାଣୀ ମରିବେ ହୋଇ ଆକୁଳରେ। ଜାଳି ବଂଶ ତାର କରିବି ପାଉଁଶ, କନ୍ୟା ତଣ୍ଟି କାଟି ଖାଇବି ମାଂସ।
ଖାଇଦିଆ।
ଆରେ ନଥିବ କଣ୍ଟକ ରଖିବି ଅଟକ, ଆର୍ତେ ସଂକଳ୍ପ ପୁରିବ ମୋରରେ।
ସାନ୍ତେ, ଏ ବାଉଁଶ ଥିଲେ ନା ବଇଁଶୀ ହବ?
ଆରେ ବଇଁଶୀ ହବ ନା ଶବ୍ଦ ସୁରରେ ବାଜିବ?
ସପ୍ତସୁର ବାଜିବ ନା ରାଧା ନାଚିବ?
ଆରେ ବତକ,
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ? କଣ ହେଇଛି ଦାନବ ସିଂ?
ମହାରାଜ,
ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
ମହାରାଜ, କଥା କଣ କି ମହାରାଜ, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ମାନେ ରାଣୀ ମାଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି, ସେଥିପାଇଁ ପାଣିରୁ ବାହାରି ପଦାରେ ମୁଁ ରାବୁଥିଲି ଆଉ ସାନ୍ତେ।
ହଁ, ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି।
ମହାରାଜ,
ଏତେ ଦିନ ପରେ ଏ ରାଜା ଚନ୍ଦ୍ରଧ୍ୱଜର କନ୍ୟା ଜାତ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦିତ,
ମହାରାଜ,
ମହାରାଜ,
ବହୁତ ଆନନ୍ଦିତ।
ଆପଣ ଆନନ୍ଦିତ ସାନ୍ତେ? ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ମୁଁ ମଧ୍ୟ ଖୁସି। ସେ ଖୁସିରେ ଯଦି ଆମ ରାଜ୍ୟରେ ଭୋଜି ଭାତ ଦାନ ଧର୍ମ ଉତ୍ସବ ହୁଅନ୍ତା, ଭଲ ହୁଅନ୍ତା ମହାରାଜ।
ହବ ହବ ବତକ, ତୁମ କଥା ନିଶ୍ଚୟ ହେବ।
ମହାରାଜ, ମହାରାଜ,
ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇଦେବ
ମହାରାଜ,
ମହାରାଜ,
ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି, ଯେପରିକି କେହି ଜଣେ ନ ଫେରି ଯାଆନ୍ତି।
ଆଜ୍ଞା ମହାରାଜ,
ଯାଅ ତମେ ଯାଅ।
ମୁଁ ତେବେ ଆସୁଛି ମହାରାଜ।
ବତକ, ତମେ ଦାନବ ସିଂ କରିବ ସାହାଯ୍ୟ।
ମହାରାଜ, ଏରେ ଏଇ ତ ମା ଆସିଲେଣି।
ଯାଅ ତମେ, ତମେ ଯାଅ।
ମା।
ସ୍ୱାମୀ,
ରାଣୀ,
ଏଇ ଦେଖିଲ ସ୍ୱାମୀ, ଆମ ଝିଅ ସାଗରିକା କେତେ ସୁନ୍ଦର ଦେଖାଯାଉଛି।
ଆରେ ବାବା, ତମେ ଏକା ଧରିଥିବ ନା ମତେ ଟିକେ ଧରିବା ପାଇଁ ଦେବ? କାଇଁ ଦେଖି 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 ଦେଖି। ହେ ଓ, ଆରେ ନାଇଁ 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 ନାଇଁ। ଆରେ ବାহ, ଦେଖୁଛ ଦେଖୁଛ ରାଣୀ, ସେଇ ମୁହଁ, ସେଇ ନାକ, ସେଇ କାନ, ସେଇ ଚେହେରା।
ଠିକ, ତମ ପରେ ନା ସ୍ୱାମୀ? କଣ ହେଲା ସ୍ୱାମୀ? ତମେ କଣ କନ୍ୟା ସାଗରିକାଙ୍କ ପାଇଁ ଖୁସି ନୁହଁ?
କିଏ କହିଲା? କିଏ କହିଲା ମୁଁ ଖୁସି ନୁହେଁ ବୋଲି? ଆରେ ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଆନନ୍ଦିତ। ଚାଲ ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇ ଦେବା। କାହିଁକି ଜାଣ? ଇଏ ଆମ କନ୍ୟା ନୁହେଁ, ଏ ହଉଛି ଆମର ସୁନା କନ୍ୟା।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ ମୁଁ ତୋ ମା। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେ, ମୋ ପଣତ କାନିରେ ସାତ ଗଣ୍ଠି ଦେ, ବାନ୍ଧି ରଖିବି ମୁଁ ପରା, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ। କୁନି କୁନି ଓଠ ତୋର ଫୁଲଠୁ କମଳା, ତତେ ଚାହିଁ ଚାହିଁ ଯିବ ଜୀବନ ମୋରା। ନୟନ ପିତୁଳି ମୋର ଅନ୍ଧର ଲୋଳି, ଅନ୍ଧଟି ହେଲି ମୁଁ ତୁମ ଆଶା ବାଣୀ। ତୋ ବିନା ଏ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ବାସରା, ତୁ ଛାଇ ଖରା। ତୋ ବିନା ମୋ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ବାସରା, ତୁ ଛାଇ ଖରା। ତତେ ପାଇ ଭୁଲିଛି ମୁଁ ସବୁ ଦୁଃଖ ମୋରା, ତତେ ପାଇ ଭୁଲିଛି ମୁଁ ସବୁ ଦୁଃଖ ମୋରା। କୁଳ ଚନ୍ଦ୍ରମା ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ।
ବିମଳ, ନାରାୟଣ, ଏ ବିମଳ, ଆରେ କୁଆଡ଼େ ଗଲ? ତେଣେ ପରା ଠାକୁରଙ୍କ କାମ ବିଳମ୍ବ ହେଉଛି। ବିମଳା, ନାରାୟଣ, ଓହୋ, କଣ ଯେ କହିବି ଏମାନଙ୍କୁ, ଯେତେ ବୁଝାଇଲେ କଣ ବୁଝୁଛନ୍ତି? ସଦାବେଳେ ସେଇ ଡେରି ଡେରି ଡେରି।
ଓହୋ, ଘରଟା ଭିତରେ ଏତେ ବଡ଼ ପାଟି କାହିଁକି କରୁଛ ଯେ?
ବିମଳା, ବିମଳା,
ମୁଁ ପରା ଠାକୁରଙ୍କର ପୂଜା ପାଇଁ ଫୁଲ, ଚନ୍ଦନ ଆଉ ସିନ୍ଦୁର ସବୁ ସଜ କରି ନେଇ ଆସୁଥିଲି। ତମେ ପରା ଠାକୁରଙ୍କର ପୂଜା ସାରିଲେ ଭିକ୍ଷା ମାଗିବା ପାଇଁ ସେ ଆର ଗାଁକୁ ଯିବ, ଆର ଗାଁକୁ ଯିବ, ତମେ ଆର ଗାଁକୁ ଯିବ।
ପିତା,
ଏ ନାରାୟଣ,
ମା, ତୁମେ ସମସ୍ତେ ଏଠି, ମୁଁ କେତେ ଖୋଜିଲିଣି।
ନାରାୟଣ, ନାରାୟଣ,
ଏ ନାରାୟଣ, ଏ ବିମଳା, ଆଉ ଜମା ଡେରି କରିବାନି, ଚାଲ ଶୀଘ୍ର ଠାକୁରଙ୍କ ପୂଜା କରିବା।
ଆରେ ଆସ।
ଆରେ ଆସ, ଶୀଘ୍ର ଆସ।
ପିତା, ମା, ତୁମେ ସିନା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କଲ, ହେଲେ ତୁମେ ପରା ହେଉଛ ମୋ ପାଇଁ ଜଗତ ଠାକୁର, ମୋର ଚଳନ୍ତି ଦେବତା, ମୋର ଜନ୍ମଦାତା ପିତା ଓ ମାତା। ମୁଁ ଆଜି ତୁମର ପୂଜା କରିବି ଠିକ ଶ୍ରବଣ କୁମାର ପରି। ଦେହଠାରୁ ଛାଇ ଯେପରି ଅଲଗା ହେବନି, ଠିକ ସେହିଭଳି ଆମେ ଦୁଃଖରେ କାତର ନ ହୋଇ କେହି କାହାଠାରୁ କେବେ ଅଲଗା ହେବାନି। ଆସ ପିତା, ଆସ ମା, ମୁଁ ଆଜି ତୁମର ପୂଜା କରିବି।
ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଗୋଟିଏ ସୂତାରେ ସଭିଏଁ ତ ଗୁନ୍ଥା, କିଏ ବା ପାରିବ ଛିଡ଼େଇ? ମୁଁ ହସୁଥିବି ବାପା ବୋଉ କୋଳେ, ମାଗନି ପଣତ ଘୋଡ଼େଇ। ସରଗଠୁ ବଡ଼ ଏ ଘର ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ହଁ ମୁଁ ମରିଯିବି।
ଛାଇ ଦି ଭାଗ ହବନି କେବେ ସ୍ନେହ ଆମରି।
ନାରାୟଣ, କଣ ହେଲା ତୋର? କଣ ହେଲା ତୋର? ହେ ନାରାୟଣ, କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି ମା, ମତେ ଭାରି କଷ୍ଟ ହେଉଛି।
ନାଇଁ ନାଇଁ ରେ ଧନ, ନାଇଁ। ତମେ ଏମିତି ଖୁଣ୍ଟଣା ପରେ ଠିଆ ହେଇଛ କଣ ଯେ? ଯାଉନ, ଶୀଘ୍ର କେଉଁଠି ଯାଇ ବୈଦ ଡାକି ଆଣ। ଆମ ପୁଅ ଦେହ ପରା ଭଲ ନାହିଁ। ତମେ ଯାଅ, ଶୀଘ୍ର କେଉଁଠି ବୈଦ ଡାକି ଆଣିବ, ଯାଅ। ଆରେ ଯାଉନ,
ତମେ କିଛି ଚିନ୍ତା କରନି ବିମଳା, ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, ଏଇ ଆସିଲି, ତମେ କିଛି ଚିନ୍ତା କରନି।
ଶୀଘ୍ର ଫେରି ଆସିବ ତମେ, ଶୀଘ୍ର ଫେରି ଆସିବ, ଶୀଘ୍ର ଫେରି ଆସିବ।
ମା, ମତେ ଭାରି କଷ୍ଟ ହେଉଛି ମା, ବେଳୁ ବେଳ ମୋ ମୁଣ୍ଡଟା ଘୁରି ଯାଉଛି।
ହେ ଧନ, ନାରାୟଣ, ତୁ ଜମାରେ ବ୍ୟସ୍ତ ହନା ରେ ଧନ, ମୁଁ ପରା ଆଜି ତୋ ପାଖରେ ଅଛି, ତୋ ମା ଆଜି ତୋ ପାଖରେ ଅଛି। ଏଇ କାନି ପଣତ ତଳେ ମୁଁ ତୋତେ ସାରା ଜୀବନ ପାଇଁ ସାଇତି ରଖିବି ରେ ଧନ। ଦେଖିବୁ ତୋର କିଛି ବି କ୍ଷତି ହବନି, କାହିଁକି ନା ମାର କାନି ପଣତ ପରା ଶ୍ରୀମନ୍ଦିର ନେତ ଠାରୁ ବି ବଡ ରେ ଧନ। କିଛି ହବନି ତୋର। ଚାଲେ, ଆମ ଭଙ୍ଗା କୁଡ଼ିଆରେ ତୁ କିଛି ସମୟ ବିଶ୍ରାମ କରିନବୁ। ତୋ ପିତା ବୈଦ ଡାକି ଆଣିଲେ ନା ତୋ ଦେହ ନିଶ୍ଚୟ ଠିକ ହେଇଯିବ। ଚାଲ ରେ ଧନ, ଆମ ଭଙ୍ଗା କୁଡ଼ିଆରେ ତୁ କିଛି ସମୟ ବିଶ୍ରାମ କରିନବୁ। ଚାଲୁ।